ଚକମା ଦେଉଛି ସୁନ୍ଦରୀ। ଲଗାତାର 16 ଦିନ ହେଲା ବନ ବିଭାଗ ନୟାନ୍ତ ହେଲେଣି, ହେଲେ ଟ୍ରାଙ୍କୁଲାଇଜ କରିବା ତ ଦୂରର କଥା, ଜଙ୍ଗଲରେ ଦେଖା ବି ଦେଉନି। ସାତକୋଶିଆର ଘଞ୍ଚ ଜଙ୍ଗଲ ଭିତରେ ରହିଛି ବାଘୁଣୀ ସୁନ୍ଦରୀ। ସେପଟେ ବରଗଡ଼ ଦାମୋଦରାପଡ଼ା ଜଙ୍ଗଲରୁ ବାଘର ମୃତଦେହ ମିଳିବା ପରେ ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚର ତଦନ୍ତ।
ସୁନ୍ଦରୀକୁ ନେଇ ଚିନ୍ତାରେ ବନ ବିଭାଗ। ସାତକୋଶିଆର ଘଞ୍ଚ ଜଙ୍ଗଲରେ ଧରା ଦେଉନି ବାଘୁଣୀ। ଟ୍ରାଙ୍କୁଲାଇଜ କରିବାକୁ ଯାଇ 15 ଦିନ ହେଲା ନୟାନ୍ତ ହେଲାଣି ବନ ବିଭାଗର ତିନୋଟି ଟିମ୍। ଏଭଳି ସ୍ଥିତିରେ ଘଞ୍ଚ ଜଙ୍ଗଲରେ ଟ୍ରାଙ୍କୁଲାଇଜ କରିବା ଅସମ୍ଭବ ବୋଲି କହିଛନ୍ତି ସାତକୋଶିଆ ଫିଲ୍ଡ ଡାଇରେକ୍ଟର ସୁଦର୍ଶନ ପଣ୍ଡା। ରାତିରେ ମଧ୍ୟ ଟ୍ରାଙ୍କୁଲାଇଜ ସମ୍ଭବ ନୁହେଁ। ବାଘୁଣୀ ଯେତେବେଳେ କୋର୍ ଏରିଆ ବାହାରକୁ ଆସିବ, ସେତେବେଳେ ତାକୁ ଟ୍ରାଙ୍କୁଲାଇଜ କରିବା ସହଜ ହେବ। ଏବେ ବାଘୁଣୀ ପୁରୁଣାକୋଟ ବନାଞ୍ଚଳର ମଝିପଡ଼ା ଏବଂ କଦଳୀଖୋଲ ଜଙ୍ଗଲରେ ରହିଛି। ବାଘୁଣୀ ଧରା ଅପରେସନରେ ସାମିଲ ହୋଇଛି କୁମ୍କି ହାତୀ ଯଶୋଦା। ଯଶୋଦାକୁ ପ୍ରଥମ ଥର ପାଇଁ ଟ୍ରାଙ୍କୁଲାଇଜ ପାଇଁ ବ୍ୟବହାର କରାଯାଇଛି।
କିନ୍ତୁ ଡିପ୍ ଫରେଷ୍ଟରେ ଟ୍ରାଙ୍କୁଲାଇଜ୍ ହେଇପାରିବ ନାହିଁ। ସେ ଯଶୋଦା ଆସୁ, କେହି ଆସୁ, ସେ ଫରେଷ୍ଟ ଫ୍ରିଞ୍ଜରେ କେବଳ ହେଇପାରିବ। ଡିପ୍ ଫରେଷ୍ଟ ଭିତରେ ହାତୀ ଯାଇକି ବି କରିପାରିବେ ନାହିଁ। ତେଣୁ ଡିପ୍ ଫରେଷ୍ଟରେ ଯଦି ବାଘ ରହିବ, ତେଣୁ ଏବେ ଟ୍ରାଙ୍କୁଲାଇଜ୍ କରିହେବ ନାହିଁ। ନା ରାତିରେ କରିବା ସମ୍ଭବ ନୁହେଁ, ନା ଡିପ୍ ଜଙ୍ଗଲରେ କରିବା ସମ୍ଭବ ଅଛି। ବାଘ ଯେତେବେଳେ ବାହାରକୁ ଆସିବ ବା ଫ୍ରିଞ୍ଜ ଏରିଆକୁ, ଯେଉଁ ଫରେଷ୍ଟ ଫ୍ରିଞ୍ଜ ଯେଉଁ ଅଛି କୋର୍ ଏରିଆ ଛାଡ଼ିକି, ତେବେ ଯାଇକି ତାକୁ ଦେଖା ହେଇପାରିବ। ସାଇଟିଂ ହେଲେ ତେବେ ଯାଇକି ଟ୍ରାଙ୍କୁଲାଇଜ୍ କରିପାରିବେ।
ସେପଟେ ବରଗଡ଼ ଦାମୋଦରପଡ଼ା ଜଙ୍ଗଲରେ ବାଘ ମୃତ୍ୟୁର ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚ ତଦନ୍ତ। ଜାତୀୟ ବ୍ୟାଘ୍ର ସଂରକ୍ଷଣ ବିଭାଗ wild life crime branch DSP Bilasini ନାୟକଙ୍କ ସମେତ 4 ଜଣିଆ ପ୍ରତିନିଧି ଦଳ ବରଗଡ଼ ଆସିଛନ୍ତି। ଘଟଣାସ୍ଥଳରେ ଛାନଭିନ କରିବା ସହ ସ୍ଥାନୀୟ ଲୋକଙ୍କୁ ପଚରା ଉଚରା କରିଛନ୍ତି। ମାମଲାରେ ପୂର୍ବରୁ ଖଜୁରିଆ ଗ୍ରାମର ଗୌରୀ ମିର୍ଦ୍ଦା, ସୁଶୀଲ ଭୁଏ, ସତ୍ୟବାନ ସାହୁ ଓ ଜାକିର ଟୁଡୁଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ସେମାନଙ୍କଠାରୁ ବାଘର ନିଶ, ନଖ ଓ ପଞ୍ଝା ଜବତ ହୋଇଛି। ଏହି ଘଟଣାରେ ବନ ବିଭାଗର 2 ଅଧିକାରୀ ନିଲମ୍ବିତ ମଧ୍ୟ ହୋଇଛନ୍ତି।
ଚାରିଜଣିଆ ଟିମ୍ ଆମର ଆଡ଼ିସନାଲ ଡିଜିଙ୍କ ଡିରେକ୍ସନରେ ଆମେ ଆସିଛୁ। ଆମେ ଦେଖୁଛୁ ବାଘକୁ ସେମାନେ କାହିଁ କେମିତି ବାଘ ମରିଛି, କେଉଁ ଜାଗାରେ ମରିଛି। ଆମେ ସ୍ପଟ୍ ଯାଇକି ଦେଖିଲୁ କେଉଁଠି ସେମାନେ ସିଫ୍ଟ କରିଛନ୍ତି, ସିଫ୍ଟ କରିକି ପକେଇଥିଲେ, ବାଘଟାକୁ କନସିଲ୍ କରିଥିଲେ ଓ ବାଘର କେତେ ଗୁଡ଼ାଏ ପାର୍ଟସ୍ ବି ସେମାନେ ନେଇଯାଇଛନ୍ତି। ତ ଏବେ ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ଦ୍ୱାରା ସେମାନେ ଚାରିଜଣ accused already arrested and forwarded to the court. Report ତ ଇନଭେଷ୍ଟିଗେସନ୍ ଚାଲି, ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ଆମେ ରିପୋର୍ଟ।
ବାଘ ଯୋଗୁଁ ନୟାନ୍ତ ହେଲାଣି ବନ ବିଭାଗ। ଗୋଟିଏ ପଟେ ବାଘ ମୃତ୍ୟୁ, ଅନ୍ୟପଟେ ନରହନ୍ତା ବାଘୁଣୀ। କେବେ ସମସ୍ୟାର ସମାଧାନ ହେବ ତାହାକୁ ହିଁ ଅପେକ୍ଷା। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ସହ ବରଗଡ଼ରୁ ସନ୍ତୋଷ ସାହୁ, MBC news.